କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ରାଜ୍ୟରେ ଆଦିବାସୀ ଓ ଆଦିବାସୀ ଅଞ୍ଚଳ ବିକାଶ ପାଇଁ 1996ରେ ସରକାର ଆଣିଥିବା ପେସା ଆଇନକୁ କାର୍ଯ୍ୟକାରୀ କରିବାକୁ କରିଛି। ଏନେଇ ସଂଘ ପକ୍ଷରୁ ଗୁରୁବାର ଦିନରେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ସଂଘର ଦାବି ହେଲା, ଜିଲ୍ଲାର ଥୁଆମୂଳ, ରାମପୁର ଓ ଲାଞ୍ଜିଗଡ଼ ଅଞ୍ଚଳରେ ପେସା ଆଇନ କାର୍ଯ୍ୟକାରୀ ହେଉନଥିବାରୁ ଆଦିବାସୀଙ୍କ ବିକାଶର ଆଖିଦୃଶିଆ ହେଉନାହିଁ। ପେସା ଆଇନ କାର୍ଯ୍ୟକାରୀ ହେଲେ ଏହା ଆଦିବାସୀଙ୍କ ବିକାଶରେ ସହାୟକ ହେବ। ସେହିପରି ସଂଗଠନମାନଙ୍କୁ କମ୍ୟୁନିଟି ହଲ୍ ନିର୍ମାଣ ସକାଶେ ରାଜ୍ୟ ସରକାର ଘୋଷଣା କରିଥିବା 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଆଦିବାସୀଙ୍କ ଦଖଲରେ ଥିବା ଜଙ୍ଗଲ ଜମିକୁ ବହୁରାଷ୍ଟ୍ରୀୟ କମ୍ପାନୀକୁ ଦିଆନଯାଉ, ଭୂମିହୀନ ଆଦିବାସୀଙ୍କୁ ସ୍ଥିତିବାନ କରାଯାଉ ବୋଲି ସଂଘ ପକ୍ଷରୁ ଦିଆଯାଇଥିବା ଦାବିପତ୍ରରେ ଉଲ୍ଲେଖ କରାଯାଇଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ସଭାପତି ଶ୍ରୀଯୁକ୍ତ ପରମାନନ୍ଦ ମାଝୀଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଖଦେବ ମାଝୀ, ମୁକୁନ୍ଦ ଶବର, ଚୂଡ଼ାମଣି ମାଝୀ, ସୁରେଶ କୁମାର ଭୋଇ, ରାମଚନ୍ଦ୍ର ମାଝୀ, ଦ୍ରୋଣାଚାର୍ଯ୍ୟ ମାଝୀ, ଲାଲ ବାହାଦୁର ଜାନି, ନିରାକର ପାତ୍ର, ରାଜେନ୍ଦ୍ର କୁମାର ମାଝୀ, ତରଣୀ ସେନା ମାଝୀ, ବୈଦ୍ୟରାଜ ପବିତ୍ର ଶବର, ଆକ୍ରୁର ମାଝୀ, ଇନ୍ଦ୍ରମଣି ଜାନି, ସାଂସ୍କୃତିକ ସମ୍ପାଦକ କୈଳାସ ଭୋଇ, ନୀଳାମ୍ବର ପାତ୍ର, ପଦ୍ମନ ସିଂ ମାଝୀ, ମିନଝର ମାଝୀ, କାର୍ତ୍ତିକ ଜାନି, ଟଙ୍କଧର ମାଝୀ, ଚନ୍ଦ୍ରମଣି ମାଝୀ, ପଦ୍ମଲୋଚନ ମାଝୀ ଓ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡିର ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, AK news.
ଆମର ଅଭିଯୋଗ ଅଛି ଆଜ୍ଞା ଯେ ଆଦିବାସୀଙ୍କର ବିକାଶ ଲାଗି ସରକାର ଯୋଜନା କରୁଛନ୍, ଯୋଜନା ପରେ ଯୋଜନା କରୁଛନ୍, କିନ୍ତୁ ଆଖି ଦୃଷ୍ଟି ଆଦିବାସୀଙ୍କର ବିକାଶ ନାଇଁ ହେବାର। ଆଉ ପେସା ଆକ୍ଟ ମାଧ୍ୟମରେ ଆଦିବାସୀଙ୍କର ବିକାଶ ହେବା, ଆଦିବାସୀ ଅଞ୍ଚଳର ବିକାଶ ହେବା, 1996 ଯଦି ସରକାର ଘୋଷଣା କରିଛନ୍, ଅଦ୍ୟାବଧି ପେସା ଆକ୍ଟ ଲାଗୁ ନାଇଁ ହେବାର। ଆମର ସିଡ୍ୟୁଲ୍ ଏରିଆରେ ଯଦି ପେସା ଆକ୍ଟ ଲାଗୁ ହୁଅନ୍ତା, ଖଣି ଖାଦାନର ଚିନ୍ତା ସରକାର ନାଇଁ କରିକିରି ଆଦିବାସୀ ହିଁ ତାର ଭିଟାମାଟିରୁ ଯାହା ଉପାର୍ଜନ ହେବା ତାର 50% ସେୟାର ନେଇକରି ସେ ତାର ଜଙ୍ଗଲଜାତ ଦ୍ରବ୍ୟକେ ସେ କାର୍ଯ୍ୟକାରୀ ଲଗାତା, ତ ସେଟା ବି ନାଇଁ କହବା। ଏକ ଦୁଇରେ ଆଦିବାସୀମାନେ ଯେନ୍ ସରକାରୀ ଜମିରେ ବସବାସ କରୁଛନ୍, ତାଙ୍କୁ ଦଖଲ କରିକିରି କମ୍ପାନୀମାନଙ୍କୁ ହସ୍ତାନ୍ତର କରୁଛନ୍, ତାକୁ ଆମେ ବିରୋଧ କରୁଛୁ ସମ୍ପୂର୍ଣ୍ଣ ଭାବରେ। ଆଦିବାସୀ ଯେନ୍ ଜମିରେ ବସବାସ କରୁଛି, ତାକେ ସ୍ଥିତିବାନ କରାଯାଉ ଆଉ ତାଙ୍କ ରେକର୍ଡ ଭୁକ୍ତ କରାଯାଉ। ଏସବୁ ଆମର ଦାବି ନେଇକରି ଆଜି କଲେକ୍ଟର ପାଖକୁ ଆମେ ଭେଟିବୁ, ଜିଲ୍ଲାପାଳ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେବୁ ଆମେ।
ଦୁର୍ଗମ ଅଞ୍ଚଳରେ ଅନେକ ଗୁଡ଼ିଏ ଯୋଜନା ପହଞ୍ଚି ପାରିନାହିଁ। ଆଜି ଆପଣ ଜିଲ୍ଲାପାଳ ଅଫିସକୁ ଆସିଛନ୍ତି, କ'ଣ ରହୁଛି?
1996ରେ ଯେତେ ପେସା ଆଇନ ଲାଗୁ କରାଗଲା, ତାହାର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିନାହାନ୍ତି। ତେଣୁକରି ଆଦିବାସୀମାନଙ୍କ ଯେତେବେଳେ ଜମି ଅଛି, ସେମାନେ ବିସ୍ଥାପିତ କାହିଁକି? ତେଣୁକରି ଯଦି ବିସ୍ଥାପିତ ହେବେ, ସେମାନଙ୍କର ଜମି କିଛି ରହିବ ନାହିଁ, ସେମାନେ ବିନାଶ ଉପରେ ବିନାଶ ହେଇଯିବେ। ଏଇଟା ହେଲା ଆଦିବାସୀଙ୍କ କେତେବେଳେ ବିକାଶ ହେଇପାରିବ। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ସରକାର ଦାୟୀ।
ତ କାଣା ଯଦି ମନେକର ପେସା ଆଇନ ଲାଗୁ ନେଇ ହେବା, ତାପରେ କାଣା କରିବା?
ପେସା ଆଇନ ଯଦି ଲାଗୁ ନାଇଁ ହେବା, ଆଦିବାସୀଙ୍କର ଭୂମିହୀନ ହେଇଯିବେ ଏମାନେ। ଯେଉଁ ଆଇନରେ ଅଛି ପେସା ଆଇନଟା, ସେଟା ଯଦି ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବାର ଆବଶ୍ୟକ ଅଛି, ଯେହେତୁ କି ଭୂମିହୀନ କେହି ରହିବେ ନାହିଁ ଏବଂ ତାଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ସେ ସାମ୍ବିଧାନିକ ଅଧିକାର ବଳରେ ସେମାନେ ସବୁ କିଛି ସୁବିଧା ହେବା କଥା। ଆଜି କମ୍ପାନୀ ହେଲା ପରେ ଯେତେବେଳେ କମ୍ପେନସେସନ୍ ଯେତେ ପାଇବା କଥା, ସମ୍ପୂର୍ଣ୍ଣ ଭାବରେ ସେମାନେ ପାଇନାହାନ୍ତି। ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ଦିଗରେ କିଛି ସୁବିଧା ହେଇପାରୁନାହିଁ। ତେଣୁକରି ଓଡ଼ିଶା ସରକାର ଅପାରଗତା। ତେଣୁକରି 23 ବର୍ଷ ଶାସନ କାଳରେ ଖାଲି ଭୋଟ ଉପରେ ଭୋଟ ନେଉଛନ୍ତି, କିନ୍ତୁ ଆଦିବାସୀ ବିକାଶ ନାହିଁ, ଖାଲି ବିନାଶ ସୃଷ୍ଟି।
କଳାହାଣ୍ଡିର ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, AK news.